ହ୍ୟାଲୋ my dear friends, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ପ୍ରଥମ ଅପଡ଼େଟ୍ଟି ଅଛି ଅନୁପସ୍ଥିତ ଶିକ୍ଷକଙ୍କର ଡିସେମ୍ବର ମାସର ଦରମା ବନ୍ଦ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକରେ ଏକ୍ସମାସ ଛୁଟି ହେଲା ପରେ କିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଲା ପରେ ତାଙ୍କ ମଧ୍ୟରୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଜାନୁଆରୀ 2 ତାରିଖରେ ସ୍କୁଲ ଖୋଲିଲା ପରେ ମଧ୍ୟ ସ୍କୁଲରେ ଅନୁପସ୍ଥିତ ଅଛନ୍ତି। ଏନେଇ କୌଣସି ପ୍ରକାର ସେମାନେ ଦରଖାସ୍ତ ଦେଇନାହାନ୍ତି। ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ସିଆର୍ସିସି ମାନେ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇ ଅନୁସନ୍ଧାନ କରିଥିଲେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କର ନାମ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ପ୍ରଦାନ କରିଥିଲେ। ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଡିସେମ୍ବର ମାସର ଦରମା ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ବିଭାଗକୁ ପଠାଇଛନ୍ତି। ଏଥିରେ 5 ଜଣ ଟିଜିଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତା ସହିତ 5 ଜଣ ସିଆର୍ସିସି ଅଛନ୍ତି। ଏଇଟା ଥିଲା ପ୍ରଥମ ଇନଫର୍ମେସନ୍। ଦ୍ୱିତୀୟ ଇନଫର୍ମେସନ୍ଟି ହେଲା, 18ଟି ବ୍ଲକରେ ଖୋଲିବ ମହାବିଦ୍ୟାଳୟ। ଦେଖନ୍ତୁ, ରାଜ୍ୟରେ 18ଟି ବ୍ଲକରେ ଖୋଲିବ ସ୍ନାତକ ସ୍ତରୀୟ ଅର୍ଥାତ୍ ଯୁକ୍ତ 3 ମହାବିଦ୍ୟାଳୟ। ଏଠାରେ କଳା ବିଭାଗ ଖୋଲିବା ସହ 2024-25 ଶିକ୍ଷାବର୍ଷଠାରୁ ନାମଲେଖା ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଶିକ୍ଷାର ସମାନତା ଏବଂ ଉତ୍କର୍ଷ ଆଣିବା ସହ ଶିକ୍ଷାକୁ ସୁଦୂର ପ୍ରସାରୀ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏଇଟା କେଉଁ କେଉଁ ବ୍ଲକରେ ହେବ? ଗଜପତି ଜିଲ୍ଲାର ଗୁମା ବ୍ଲକରେ, ଗଞ୍ଜାମର ଧରାକୋଟ, କଳାହାଣ୍ଡିର ଥୁଆମାଳ ରାମପୁର, ତା ସହିତ କନ୍ଧମାଳର ଖଜୁରୀପଡ଼ା, କୋରାପୁଟର ବନ୍ଧୁଗାଁ, ନାରାୟଣପାଟଣା, ମାଲକାନଗିରିର ଚିତ୍ରକୋଣ୍ଡା, ମୟୂରଭଞ୍ଜର ତିରିଙ୍ଗ, ନବରଙ୍ଗପୁରର ତେନ୍ତୁଳି ଖୁଣ୍ଟି, କୋଷାଗୁମୁଡ଼ା, ଝରିଆଗାଁ, ରାୟଗଡ଼, ରାୟଗଡ଼ାର କାଶୀପୁର, ରାମନାଗୁଡ଼ା, ଚନ୍ଦ୍ରପୁର, ସୁନ୍ଦରଗଡ଼ର ନୂଆଗାଁ, ଗୁଣ୍ଡରିଆ, କୁଆଁରମୁଣ୍ଡା ଆଦି ବ୍ଲକରେ ଏହି ସ୍ନାତକ ମହାବିଦ୍ୟାଳୟ ଖୋଲାଯିବ। ଏହିସବୁ ବିଦ୍ୟାଳୟ ଗୁଡ଼ାକୁ ଆମର ବ୍ଲକର ହେଡ଼କ୍ୱାର୍ଟର ଠାରୁ 5 5 କିଲୋମିଟର ଭିତରେ କରାଯିବ ଏବଂ ଏନେଇ 10 ଏକର ଜମି ମଧ୍ୟ ଯୋଗାଇ ଦେବା ପାଇଁ ଆମର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସୂଚନା ମାନେ ନିର୍ଦ୍ଦେଶ ଦିଆଯାଇଛି। ଏଇଟା କାହା ତରଫରୁ? ଉଚ୍ଚଶିକ୍ଷା ବିଭାଗ ତରଫରୁ, ଯେଉଁଟା ଶାସନ ସଚିବ ଅଛନ୍ତି ଅରବିନ୍ଦ ଅଗ୍ରୱାଲ। ଏଥିସହିତ ଯଦି କୌଣସି ମହାବିଦ୍ୟାଳୟର ନିଜସ୍ୱ ଭିତ୍ତିଭୂମି ନଥିବ, ଅସ୍ଥାୟୀ ଭିତ୍ତିଭୂମିରେ ଶିକ୍ଷାଦାନ କରାଯିବ ଏବଂ ନିଜସ୍ୱ ଭିତ୍ତିଭୂମି ହେଲା ପରେ ସେଇଠିକୁ ଟ୍ରାନ୍ସଫର୍ କରାଯିବ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।